ହ୍ୟାଲୋ ଦୋସ୍ତ, ମୁଁ ଜଗନ୍ନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଡିଜିଟାଲ ଶିକ୍ଷାରେ। ତ ଆଜିର ଗୋଟେ ଖୁସି ଖବର କୃଷକମାନଙ୍କ ପାଇଁ। ଆପଣମାନେ ତ ଥମ୍ବନେଲରୁ ଜାଣିସାରିବେଣି। ଆକ୍ଚୁଆଲି PM କିଷାନ ବିଷୟରେ ଗୋଟେ ବଡ଼ ନ୍ୟୁଜ୍ ଅଛି ଆଉ ଭାରତବର୍ଷର ସମସ୍ତ କୃଷକକୁ ଗୋଟେ ଖୁସିର ନ୍ୟୁଜ୍ ଶୁଣିବାକୁ ମିଳୁଛି। ଆଜିକାଲି ଯେଉଁ ଅଛି ଆମର ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ ସମସ୍ତେ କହିଲେଣି ଯେ PM କିଷାନର ଯେଉଁ ଇନଷ୍ଟଲମେଣ୍ଟର ଆମାଉଣ୍ଟଟା ବଢ଼ିବା ପାଇଁ। ତ ହଁ ଦର୍ଶକ ବନ୍ଧୁ, ଏଇଟା ସତ କଥା। PM କିଷାନର ଯେଉଁ ଇନଷ୍ଟଲମେଣ୍ଟ 2000 ଅଛି, ସେ 2000ରୁ ବଢ଼ି 8000 ଟଙ୍କା ହେବା ପର୍ଯ୍ୟନ୍ତ ଡିସ୍କସନ୍ ଚାଲିଛି ମନ୍ତ୍ରିମଣ୍ଡଳରେ। ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ PM କିଷାନର ଇନଷ୍ଟଲମେଣ୍ଟ ବଢ଼ିବା ପାଇଁ ବିଲ୍ ମଧ୍ୟ ପାସ୍ କରାଯାଇଛି। ତ ସମସ୍ତେ ଖୁସିରେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ବେଲ୍ ବଟନ୍ଟାକୁ ଦବାଇ ନିଅନ୍ତୁ। ଆଗକୁ ଏଇ ବିଷୟରେ ମୁଁ ଆଗକୁ ବହୁତ ବଡ଼ ଅପଡ଼େଟ୍ ଦେବାକୁ ଯାଉଛି। ଯେଉଁଦିନ କନଫର୍ମ ହେବ ଯେ PM କିଷାନର ପଇସା 2000ରୁ 8000 ଟଙ୍କା ହେଲା କି 4000 ଟଙ୍କା ହେଲା କି 6000 ଟଙ୍କା ହେଲା, ତ ସବୁଠୁ ପ୍ରଥମେ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ଜଣେଇବି। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଯେଉଁ ବେଲ୍ ବଟନ୍ଟା ଅଛି ସେଟାକୁ ଦବାଇ ଦିଅନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓର ଆପଣମାନେ ଜାଣିପାରିବେ ଅପଡ଼େଟ୍। ଦେଖନ୍ତୁ, ମୁଁ ଲେଟର୍ଟାକୁ ଖେଳାଉଥିଲି, କିନ୍ତୁ ନୂଆ ଲେଟର୍ଟା ମୁଁ କିଛି ପାଇଲି ନାହିଁ। ତ ଏଇଟା ଦେଖନ୍ତୁ, ମୁଁ ଯେଉଁ ଲେଟର୍ଟା କାଟିଛି, ଏଇଟା ହେଲା ପୁରୁଣା ଲେଟର୍, 2020 ମସିହାର ଲେଟର୍ଟା। ତେଣୁକରି ନୂଆ ଲେଟର୍ର ଅପଡ଼େଟ୍ କିଛି ଆସିନାହିଁ। ଆଉ ଯେବେ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଏଥିରେ ମୋ ଚ୍ୟାନେଲ୍ ଦ୍ୱାରା ଆପଣମାନଙ୍କୁ ଜଣେଇଦେବି। ତ ସେଥିପାଇଁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଖୁସିର ସମାଚାର ଶୁଣି ମୋ ମନ ତ ଆକ୍ଚୁଆଲି ବହୁତ ଖୁସି ହେଇଯାଇଛି। ତ ଧନ୍ୟବାଦ। ଚାଲନ୍ତୁ, ନେକ୍ସଟ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରିବି। ଧନ୍ୟବାଦ।